ବହୁତ ଜଲ୍ଦି ବୋଧେ ଜୁନ୍ 12 ତାରିଖରେ, 13 ତାରିଖରେ ପ୍ରମାଣିତ ହେଇଯିବ। ସେଇଟା ମୁଁ କହିବା ପାଇଁ ଚାହୁଁନି ଓପନଲି। ଯେତେବେଳେ ଫେରିବେ ଆପଣମାନେ ସମସ୍ତଙ୍କୁ ମା ପାଖକୁ ନିଶ୍ଚିତ ହିଁ, ଛୁଆ ପାଖକୁ ମା ଫେରିବ ବୋଲି ଆଶା ଭରସା ଅଛି। ସେଇଟା ସତ ବୋଲି ପ୍ରମାଣିତ ହେବ ଆଗକୁ। କିଛି ଗୋଟେ ଷଡ଼ଯନ୍ତ୍ର ହେଇଥିଲା ଯେହେତୁ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ, କିନ୍ତୁ ସବୁର ଅନ୍ତ ଘଟି ସାରିଛି।
ମ୍ୟାଡ଼ାମ ଏବେ ଆସିବ ରାଜି?
ମୁଁ ସେଇଟା ତ ଏବେ କହିବିନି, କିନ୍ତୁ ଆପଣ ସ୍ପଷ୍ଟ ଭିଜୁଆଲ୍ ଦେବି ଆପଣମାନଙ୍କ ମାଧ୍ୟମରେ। ସେଇଟା ତ କହିପାରିବିନି ଓପନଲି, କିନ୍ତୁ ମାଧ୍ୟମ ଦ୍ୱାରା ସବୁ କଥା ଚାଲିଛି। ନା, ମୋତେ କିଛି କହିନାହାନ୍ତି। ଯାହା ମାଧ୍ୟମରେ ଆସିଛି କଥା, ସିଏ ଚାହିଁଛନ୍ତି ଯେ ସିକ୍ରେଟଲି ରଖିବା। ଯେତେ ଆଉ ମାତ୍ର ତ 8 ଦିନର କଥା, 8 ଦିନ ପରେ 10 ଦିନ ବେଳକୁ ଆପଣ ଡିଟେଲ୍ସ ସବୁ ପାଇଯିବେ। ଆଉ ଚାହୁଁନି ଆଉ ସେ ନାଁ ଧରିବା ପାଇଁ ଗୋଟେ, କାହିଁ ଅଯଥା ବହୁତ ସିଏ ହାରାସମେଣ୍ଟ ହେଇସାରିଲେଣି। ସମସ୍ତଙ୍କ ଆଗରେ ବି ସେ କହୁଛନ୍ତି ଯେ ମୋତେ ଆଉ କଷ୍ଟ ଦେଉଛି ଜନ୍ ବୋଲି, କିନ୍ତୁ ମୁଁ ଆଉ କଷ୍ଟ ଦେବା ପାଇଁ ଚାହୁଁନି। ଖାଲି ଏତିକି ତାଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେବା ପାଇଁ ଚାହୁଁଛି, ଆପଣ ଜଣେ ମାଲିକ, ଯେମିତି ସମସ୍ତଙ୍କୁ ନେଇକି ସମାଜରେ ଚାଲିବାର ଅଛି, ସମସ୍ତଙ୍କୁ ନେଇ ଚାଲନ୍ତୁ। ଆଉ ଗର୍ବ ଅହଙ୍କାର ଏଇଟା କାହାର ରହିନାହିଁ କି ରହିବ ବି ନାହିଁ। ଆପଣ ଯେମିତି ମାଲିକ ଥିଲେ, ଯେମିତି ଆପଣଙ୍କୁ ସବୁ କଳାକାର ଆଉ କମିଟି ମାନେ ଆଉ ସମସ୍ତେ ଯେମିତି ଆପଣଙ୍କୁ ସସମ୍ମାନ ଦେଉଥିଲେ, ସେମିତି ଆପଣଙ୍କ ସମ୍ମାନକୁ ଆପଣ ବଜାୟ ରଖନ୍ତୁ। ଯେହେତୁ ସିଏ ଗୋଟେ ଆମ ଭିତରେ ମାଲିକ ମାଲିକ ହୋଇଥାଇ ପାରନ୍ତି, ମୋର ନୁହେଁ ତ, କିନ୍ତୁ ଯେହେତୁ ବଡ଼ ଭାଇ ଜଣେ, ମୋର ବି ସମ୍ମାନ ଦେବାର ମୋର ଅଧିକାର ଅଛି। କିନ୍ତୁ ସିଏ ମୋତେ କିଛି ମନ୍ତବ୍ୟ ଇଆଡ଼ୁ ସିଆଡ଼ୁ କହିଥିଲେ, ତୁ ତା କରିଥିଲେ ବୋଲି ରାଗରୁଷାରେ କହିଥିଲେ। ମୁଁ ସେଥିପାଇଁ ମୁଁ ବି ସୋସିଆଲ ମିଡ଼ିଆରେ ବି ଜଣାଉଛି, ନାଂଡୁ ବାବୁ, ଆପଣ ନିଜକୁ ଗୋଟେ ପ୍ରମାଣିତ କରନ୍ତୁ, ବହୁତ ଭଲ ମଣିଷ ଜଣେ, ଆଉ ଆପଣ 200 300 ପରିବାରକୁ ନେଇ ଚଳାଉଛନ୍ତି, ଆପଣଙ୍କଠୁ ବହୁତ ବଡ଼ କେହି ବି ନାହାନ୍ତି। ତ ସମାଜରେ ବଞ୍ଚିବା ପାଇଁ ହେଲେ ଆପଣ ସମସ୍ତଙ୍କର ଅଧିକାରକୁ ନେଇକି ବଞ୍ଚନ୍ତୁ। ଉତ୍ସାହର କଥା ସମସ୍ତଙ୍କ ପାଇଁ, ଏଇଟା କାହା ପାଇଁ ନ ହେଇଥାଇପାରେ, କିନ୍ତୁ ଗୋଟେ ଛୁଆ ପାଖକୁ ଗୋଟେ ମାଆଟା ଫେରି ଆସୁ, ସେଇଟା ସମସ୍ତଙ୍କ ପାଇଁ ଆନନ୍ଦ ଉଲ୍ଲାସର କଥା ରହିବ।
ଆପଣଙ୍କ ସାଙ୍ଗରେ ପୁରା ଓଡ଼ିଶା ଛିଡ଼ା ହେଇଥିଲା ଆପଣଙ୍କ ଅସୁବିଧା ସମୟରେ, କ'ଣ କହିବେ ତାଙ୍କୁ?
ସମସ୍ତଙ୍କୁ ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ଭୂମିଷ୍ଠ ପ୍ରଣାମ ବି ଜଣାଉଛି। ଆଜି ସମସ୍ତେ ମୋ ପାଖରେ ଛିଡ଼ା ହେଇକି ସତଟା ସାମ୍ନାକୁ ଆସିପାରିଛି, ସେଇଟା ହେଉଛି ବଡ଼ କଥା। କିନ୍ତୁ କିଛି ଖରାପ ପ୍ରକୃତିର ଲୋକ ତାଙ୍କ ମାଇଣ୍ଡ କି ୱାଶ୍ କରିଦେଇଥିଲେ ଯେ ମିଥ୍ୟା କଥା ନେଇକି ପରିପ୍ରକାଶ କରିଥିଲେ, ଯାଇକି କୋର୍ଟର ଦ୍ୱାରସ୍ଥ ହେଇଥିଲେ, କିନ୍ତୁ ସଫଳତା ହେଇପାରିଲେନି। ଆମେ ସଫଳତା ହେଇପାରିଛୁ। ସେମାନେ ତ ପର ଘର ଭାଙ୍ଗିବା ଜାଣିଛନ୍ତି, କିନ୍ତୁ ନିଜ ଘର ଉପରେ ସେ ସଜାଡ଼ିବା ଜାଣିନାହାନ୍ତି। ସେ ସେଇ ପ୍ରକୃତିର ମଣିଷ ବୋଲି ଆଜି ପର ସଂସାରକୁ ଭାଙ୍ଗୁଥିଲେ, କିନ୍ତୁ ସେ ବୋଧେ ତାଙ୍କ ନିଜ ସଂସାର ବି କେତେବେଳେ ନା କେତେବେଳେ ଭାଙ୍ଗିଯିବ, କିଛି ଭାବିବେନି।
ଦେବେ କି ଚୁପ୍ ହେଇଯାଅ, ଆମ ଘର କଥା ମୁଣ୍ଡ ପୁରାନା କହିବେ କି?
ନାଇଁ, ମୁଁ ତ ତାଙ୍କମାନଙ୍କୁ ସମ୍ମାନ ଦେବା ପାଇଁ ଚାହୁଁଛି। ଯେଉଁ ବଡ଼ ଭାଇ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆ ଭିତରେ ଇନଭଲ୍ଭ ରହୁଥିଲେ ତ ଦୟାକରି ସେ ଭିତରେ ଇନଭଲ୍ଭ ରୁହନ୍ତୁନି। କେବେ ନା କେବେ ଆମେ ଦୁଇ ଜଣ ହବୁ ବୋଲି ମୁଁ କହିଥିଲି, କିନ୍ତୁ ଆମେ ଯଦି ଦୁଇ ଜଣ ଏକାଠି ହେଇଯାଉଛୁ, ହେଲେ ଆପଣଙ୍କ ସମାଜରେ ଆପଣ ଗୋଟେ ଏକ ଉପହାସ ହେବେ, ଲୋକ ଆପଣଙ୍କୁ ନିନ୍ଦିତ କରିବେ ଯେ ତୁମେ କାହିଁକି ମୁଣ୍ଡ ପୂରେଇକି ନିଜ ସଫଳତାରେ ପହଞ୍ଚି ପାରିଲନି। ସେଥିପାଇଁ ସମସ୍ତଙ୍କୁ ଏଇ ମେସେଜଟା ଦେବା ପାଇଁ ଚାହୁଁଛି। ସତ୍ୟର ଜୟ ହେଲା, ସେଇଟା ଯୁଗ ଯୁଗ ଧରି ରହିଆସିଛି। ସତ୍ୟମେବ ଜୟତେ।